ପିଲାମାନେ, ଆମେ ଗତ କ୍ଲାସରେ ତ୍ରିକୋଣମିତିରେ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ, ଯେଉଁଟାକି ଥିଟା 0 ଡିଗ୍ରୀରୁ ଅଧିକା ଏବଂ 90 ଡିଗ୍ରୀରୁ କମ୍ ରେ ଆମେ କ'ଣ ପାଇଥିଲେ? Sine 90 degree minus theta equal to cos theta, cos 90 degree minus theta equal to sine theta, tan 90 degree minus theta equal to cot theta, cot 90 degree minus theta equal to tan theta, sec 90 degree minus theta equal to cosec theta, cosec 90 degree minus theta equal to sec theta. ଏହା କିପରି କରିଥିଲି ଏବଂ ଏହାର ପ୍ରମାଣ ତମକୁ ବୁଝେଇଥିଲି, ତମେ ବୁଝିପାରିଥିବ। ଆଜି ଆମେ ଆଉ ଗୋଟେ ପରିସ୍ଥିତିକି ଯିବା। ଦେଖ, ମୁଁ ଏଇଠି ତମ ପାଇଁ ଗୋଟେ ଚିତ୍ର କାଟିଛି। ସ୍ଥାନାଙ୍କ ଜ୍ୟାମିତିରେ ଗୋଟେ ପି ବିନ୍ଦୁ ନେଇଛି। ପ୍ରଥମ ପାଦରେ ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ ଆଉ Y belongs to Q1, Q1 quadrant 1, ପ୍ରଥମ ପାଦରେ। ତାହେଲେ ପ୍ରଥମ ପାଦରେ କ'ଣ ହୁଏ? ଏକ୍ସ ର ମୂଲ୍ୟ ପଜିଟିଭ ବା ଧନାତ୍ମକ, ୱାଇ ର ମୂଲ୍ୟ ପଜିଟିଭ ବା ଧନାତ୍ମକ। ବର୍ତ୍ତମାନ ଓ ପି ରଶ୍ମିଟି ଏକ୍ସ ଅକ୍ଷ ସହ anti clockwise direction. Anti clockwise direction କ'ଣ ବୁଝିପାରୁଥିବ? ଘଣ୍ଟା କଣ୍ଟାର ବିପରୀତ ଦିଗରେ ଥିଟା ଡିଗ୍ରୀ କୋଣ ଉତ୍ପନ୍ନ କରେ। ବୁଝିପାରିଲ? ତେଣୁ PON କୋଣଟାର ଥିଟା ଏକ ସୂକ୍ଷ୍ମ କୋଣ, ଏକ ସୂକ୍ଷ୍ମ କୋଣ। କାହିଁକି ସୂକ୍ଷ୍ମ କୋଣ? ପ୍ରଥମ ପାଦରେ, ୟା ପ୍ରଥମ ପାଦରେ ପି ବିନ୍ଦୁଟି ଅଛି ଆମର, 90 ଡିଗ୍ରୀ କୋଉଠି ହଉଛି? ୱାଇ ଅକ୍ଷରେ ହଉଛି। ତେଣୁ ଏଇଟା ଏକ ସୂକ୍ଷ୍ମ କୋଣ, 90 ଡିଗ୍ରୀ କମ ଅଛି। ବର୍ତ୍ତମାନ ଓ ଏନ୍ ର, ହଁ, ପି ବିନ୍ଦୁରୁ ଓ ଏକ୍ସ ଅକ୍ଷ ପ୍ରତି ଏକ ଲମ୍ବ ଅଙ୍କନ କରାଯିବ। ତେଣୁ ପି ଏନ୍ ଦୂରତା କେତେ? ୱାଇ। ଆଉ ଓ ଏନ୍ ଦୂରତା କେତେ? ଏକ୍ସ। ବୁଝିଗଲା? ଆଚ୍ଛା, ପି ବିନ୍ଦୁଟି କହିବା ପି ର କୋଟି, ସରି, ୱାଇ ର ମୂଲ୍ୟକୁ କହିବା ପି ର କୋଟି। କୋଟି ମାନେ ୱାଇ ର ଗୋଟେ, ଆମେ ଜାଣିଛନ୍ତି ଏଟା ସ୍ଥାନାଙ୍କ। ପି ବିନ୍ଦୁଟିର ସ୍ଥାନାଙ୍କ ଅର୍ଥ ଏକ୍ସ ବିନ୍ଦୁରୁ କେତେ ଦୂର ଏବଂ ଓ ସରି ଏକ୍ସ ଅକ୍ଷରୁ କେତେ ଦୂର ଏବଂ ୱାଇ ଅକ୍ଷରୁ କେତେ ଦୂରରେ ଅବସ୍ଥିତ। ଏଇଠିକି ଆସ, ସାଇନ୍ ଥିଟା। ଦେଖ, sine theta କେତେ ହବ? ଆମେ ଜାଣିଛନ୍ତି ଲମ୍ବ ବାଇ କର୍ଣ୍ଣ। ଲମ୍ବ କିଏ ନା ଓ ପି ଏନ୍, ମୁଁ ଲେଖିଲି ପି ଏନ୍। କର୍ଣ୍ଣ କିଏ ନା ଓ ପି, ଓ ପି ଲେଖିଲି। ତାହେଲେ ପି ଏନ୍ ର ମୂଲ୍ୟ କେତେ? ୱାଇ। ୱାଇଟା ହେଲା ପି ର କୋଟି, ତାକୁ ଆମେ କହିବା କୋଟି। ପି ର କୋଟି ଓ ପି। ଓ ପି ଟା କେତେ ନା ଆର୍। ମୁଁ ନେଇଛି ଏଠି ଆର୍, ଆର୍ ନେଲି। ହଁ, ୟା ପୂର୍ବରୁ ମୁଁ ଆଉ ଗୋଟେ ଛାଡ଼ି ଦେଇଛି, ମୁଁ ତମକୁ କହିଦିଏ। ଓ ଏନ୍ ପି ଏକ ସମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ। ଧର ସମକୋଣୀ ତ୍ରିଭୁଜ ହେଲା, ତାହେଲେ ଏନ୍ କୋଣଟି 90 ଡିଗ୍ରୀ। ବର୍ତ୍ତମାନ ଏକ୍ସ ର ସ୍କୋୟାର ପ୍ଲସ୍ ୱାଇ ର ସ୍କୋୟାର ଇକ୍ୱାଲ ଟୁ କେତେ? କର୍ଣ୍ଣର ବର୍ଗ ସହିତ ସମାନ। X square plus Y square equal to କର୍ଣ୍ଣ। କର୍ଣ୍ଣ କିଏ? ଆର୍ ନେଇଛି, ଆର୍ ସ୍କୋୟାର। ତେଣୁ ଆର୍ ଟା କ'ଣ ହବ? ଧନାତ୍ମକ। ଆର୍ ସ୍କୋୟାର ଧନାତ୍ମକ। ତାହେଲେ ଏବଂ ଆର୍ ହେଲା ଗୋଟେ ଦୂରତା, ଦୂରତାଟା ସବୁବେଳେ ଆମେ ଧନାତ୍ମକ ନେବା। X square plus Y square ବର୍ଗମୂଳ। ଏଇଠିକି ଆସ, ପୁଣି ଆଉ ଥରେ କହୁଛି, ପି ବିନ୍ଦୁର କୋଟି ବାଇ ଆର୍। ଆର୍ଟା ଧନାତ୍ମକ ଯେହେତୁ ଦୂରତା ନିଆହେଇଛି। ପି ବିନ୍ଦୁର କୋଟି କେତେ? ୱାଇ, ୱାଇ ବାଇ ଆର୍। ତାହେଲେ sine theta equal to Y by R. ୱାଇଟା ମୂଳରୁ ଏଇଠି କହିଛି ୱାଇ is positive. କାହିଁକି? ପ୍ରଥମ ପାଦରେ ଅଛି, ତେଣୁ ଏଟା positive, Y positive, R positive, ତେଣୁ ୟାର ମୂଲ୍ୟଟା ହେଲା ପଜିଟିଭ। ତାହେଲେ ସାଇନ୍ ଥିଟା ପ୍ରଥମ ପାଦରେ ସବୁବେଳେ ପଜିଟିଭ। ଠିକ ସେହିପରି ଆସ କସ୍ ଥିଟା। କସ୍ ଥିଟାର ମୂଲ୍ୟ କ'ଣ? ଭୂମି ବାଇ କର୍ଣ୍ଣ। ଭୂମି ଏଠି କିଏ? ଭୂମି ହେଲା ଓ ଏନ୍। ଆଚ୍ଛା, ଓ ଏନ୍ ର ଓ ଏମ୍ କେତେ? ଏକ୍ସ। ସେଇଟା ଏକ୍ସ, ଏକ୍ସ ଯେ କ'ଣ ହବ? ପି ବିନ୍ଦୁର ଭୁଜ, ଯୋଉଟା ନବମ ଶ୍ରେଣୀରେ ପଢୁଛ। ଓ ପି ର ଦୂରତା କେତେ? ଆର୍, ଯୋଉଟାକୁ ଓ ପି ଲେଖିଥିଲି। ଓ ପି ହେଲା ଆର୍। ତାହେଲେ X by R, X by ଆର୍ ଟା କ'ଣ ହବ ନା ପଜିଟିଭ। କାହିଁ ପଜିଟିଭ ନା ଏକ୍ସ ବିନ୍ଦୁଟି ପ୍ରଥମ ପାଦରେ ଅଛି, ପ୍ରଥମ ପାଦରେ ଏକ୍ସ ର ମୂଲ୍ୟ ପ୍ଲସ୍, ଆର୍ ହେଲା ଯେହେତୁ ଦୂରତା, ସେଟା ମଧ୍ୟ ହେଲା ପ୍ଲସ୍, ତେଣୁ ଇଏ ମଧ୍ୟ ପଜିଟିଭ। ତେଣୁ କସ୍ ଥିଟାର ମୂଲ୍ୟ ପ୍ରଥମ ପାଦରେ ମଧ୍ୟ ପଜିଟିଭ। ଠିକ୍ ସେହିପରି ଟାନ୍ ଥିଟା ମୂଲ୍ୟ ୱାଇ ବାଇ ଏକ୍ସ, ତେଣୁ ଏହା ମଧ୍ୟ ପଜିଟିଭ। ଉଭୟ ୱାଇ ଆଉ ଏକ୍ସ ପଜିଟିଭ ହେଉଥିବାରୁ ଏହା ମଧ୍ୟ ପଜିଟିଭ। ସେହିପରି ସେଇ ପ୍ରଥମ ପାଦରେ cot theta, sec theta, cosec theta ଗୁଡ଼ିକ ପଜିଟିଭ ହେବେ। ବର୍ତ୍ତମାନ ସେଠି ଆମେ ସୂକ୍ଷ୍ମ କୋଣ ପଢ଼ିଥିଲେ। ବର୍ତ୍ତମାନ ଏଇ ଯୋଉ ଓ ପି ରଶ୍ମିଟି ଏକ୍ସ ଅକ୍ଷ ସହ ଥିଟା ଡିଗ୍ରୀ କୋଣ କରୁଛି, ଆମକୁ ଏହା ସ୍ପଷ୍ଟ ଅନୁମେୟ ଏହା ଏକ ସ୍ଥୂଳ କୋଣ ସୃଷ୍ଟି କରିଛି। ବର୍ତ୍ତମାନ ଯଦି ସ୍ଥୂଳ କୋଣ ସୃଷ୍ଟି କରେ, ଅର୍ଥ ପି ବିନ୍ଦୁଟି ବର୍ତ୍ତମାନ ଦ୍ୱିତୀୟ ପାଦରେ ଅବସ୍ଥିତ। ସାଧାରଣତଃ ଦ୍ୱିତୀୟ ପାଦରେ ଅବସ୍ଥିତ ହେଲେ ଏକ୍ସ ର ମୂଲ୍ୟ କ'ଣ? ନେଗେଟିଭ। ୱାଇ ର ମୂଲ୍ୟ କ'ଣ ହବ? ପଜିଟିଭ। ବର୍ତ୍ତମାନ ଆର୍ କେତେ? ଆର୍ ହେଲା x square plus y square root ହବ, କିନ୍ତୁ ଆର୍ ଟା ହେଉଛି କ'ଣ? ତା କର୍ଣ୍ଣ, ଏହା ଏକ ଦୂରତା, ଦୂରତା ବି ସବୁବେଳେ ପଜିଟିଭ। ବର୍ତ୍ତମାନ ସାଇନ୍ ଥିଟାଟା କେତେ? ପ୍ରଥମ କେସ୍ ୱାଇ ବାଇ ଆର୍, ୱାଇଟା କ'ଣ? ପଜିଟିଭ, ଆରଟା ହେଉଛି ପଜିଟିଭ, ତେଣୁ ଏଟା ହେଲା ପଜିଟିଭ, ସାଇନ୍ ଥିଟାର ମୂଲ୍ୟ ପଜିଟିଭ। ସେମିତି କସ୍ ଥିଟା ଆସ, ଏକ୍ସ ବାଇ ଆର୍, ଏକ୍ସ ମୂଲ୍ୟ ଏଠି କ'ଣ? ନେଗେଟିଭ ଦ୍ୱିତୀୟ ପାଦରେ, ତ ନେଗେଟିଭ ବାଇ ପଜିଟିଭ, ଏଟା ହବ ନେଗେଟିଭ। ତାହେଲେ ଟାନ୍ ଥିଟା କେତେ? ୱାଇ ବାଇ ଏକ୍ସ, ୱାଇଟା ହେଲା ପଜିଟିଭ, ଏକ୍ସଟା ହେଲା ନେଗେଟିଭ, ତ ନେଗେଟିଭ। ଠିକ ସେହିପରି କଟ୍ ଥିଟା, ଯେହେତୁ କଟ୍ ଥିଟା ଟାନ୍ ଥିଟାର ବ୍ୟୁତ୍କ୍ରମ, ତେଣୁ ଏଟା ମଧ୍ୟ ନେଗେଟିଭ, ଏଟା ମଧ୍ୟ ନେଗେଟିଭ ହେବ। ଆଚ୍ଛା, ସେକ୍ ଥିଟା, ସେକ୍ ଥିଟା କାହାର ବ୍ୟୁତ୍କ୍ରମ? କସ୍ ଥିଟାର, ତେଣୁ ଏଟା ମଧ୍ୟ ନେଗେଟିଭ, ଇଏ ନେଗେଟିଭ ଅଛି ମାନେ ସେଟା ହବ। Sine theta, cosec theta, sorry, cosec theta, cosec theta ସହିତ କାହାର ସମ୍ପର୍କ? Sine theta. Sine theta positive ଅଛି, କୋସେକ୍ ଥିଟା ମଧ୍ୟ ପଜିଟିଭ ହେବା ଦରକାର, ତାର ବ୍ୟୁତ୍କ୍ରମ। ତେଣୁ ଆମେ ଏଠି କ'ଣ ବୁଝିଲେ? ଯଦି ଏଇ ପି ବିନ୍ଦୁଟି ଅର୍ଥାৎ ଏହା ସ୍ଥୂଳ କୋଣ ସୃଷ୍ଟି କରେ, ଏହା ଦ୍ୱିତୀୟ ପାଦରେ ରୁହେ, ତେଣୁ ସାଇନ୍ ଥିଟା ତାର ଦ୍ୱିତୀୟ ପାଦରେ ତାର ମୂଲ୍ୟ positive, cos theta negative, tan theta negative, cot theta negative, sec theta negative, cosec theta positive. Theta equal to 180 degree ବେଳେ ତାକୁ ସଂଜ୍ଞା ରୂପେ ନିର୍ଣ୍ଣୟ କରାହେଇଛି। ତାର ସାଇନ୍ ମୂଲ୍ୟ ସାଇନ୍ 180 degree 0। Sine 0 ହେଲେ କୋସେକ୍ କେତେ ହବ? କୋସେକ୍ ସାଧାରଣତଃ କେତେ ହୁଏ? କୋସେକ୍ 180 କେତେ ହବ? 1 by sine 180। ତାହେଲେ 1 by 0 cannot be determined, ୟା ମୂଲ୍ୟ ତମେ ବାହାର କରିପାରିବନି, ତେଣୁ ସଂଜ୍ଞା ବିହୀନ। Cos 180 degree minus 1, ତାହେଲେ sec 180 degree କେତେ ହବ? 1 by cos 180, 1 by minus 1, ତେଣୁ minus 1। Tan 180 degree 0 ହେଲେ cot 180 degree କେତେ ହବ? Cot 180 degree equal to 1 by tan 180 degree, 1 by 0। ଏହାର ମୂଲ୍ୟ ତମେ ବାହାର କରିପାରିବ ନାହିଁ, ତେଣୁ ସଂଜ୍ଞା ବିହୀନ। Cot 180 degree ସଂଜ୍ଞା ବିହୀନ। ବର୍ତ୍ତମାନ ଏଇ ଚିତ୍ରଟିକୁ ନଜର କର। 180 ଡିଗ୍ରୀ ମାଇନସ୍ ଥିଟାଟା ନେଇଛି କୋଉ କୋଣ? POX। ଯଦି 180 ଡିଗ୍ରୀ ମାଇନସ୍ ଥିଟାରେ ନେଇଛି, ତାହେଲେ ବର୍ତ୍ତମାନ PON କୋଣଟି କେତେ ହେବ? ଦୁଇଟା କୋଣର ସମଷ୍ଟି କେତେ? 180 ଡିଗ୍ରୀ। କାହିଁକି? ଏହା ଏକ ସରଳ ରେଖା। ଯଦି ଏଟା 180 ଡିଗ୍ରୀ ମାଇନସ୍ ଥିଟା ହୁଏ, ତାହେଲେ PON ହେଲା ଥିଟା। ବର୍ତ୍ତମାନ ଦେଖ, ସାଇନ୍ 180 degree minus theta, ୟା ପୂର୍ବରୁ ପଢ଼େଇଥିଲି, ୱାଇ ବାଇ ଆର୍। ଦୁଇଟା ପଜିଟିଭ, ଏଟା ପଜିଟିଭ। କାହିଁକି ୱାଇଟା ପଜିଟିଭ? ଆର୍ ଯେହେତୁ ଦୂରତା ପଜିଟିଭ, ଦ୍ୱିତୀୟ ପାଦ ଥିଲେ ମଧ୍ୟ ଦ୍ୱିତୀୟ ପାଦରେ ଅଛି ହେଲେ ବିନ୍ଦୁଟି ୱାଇର ମୂଲ୍ୟ ପଜିଟିଭ। ବର୍ତ୍ତମାନ ଆସ, PON ତ୍ରିଭୁଜରେ ସାଇନ୍ ଥିଟା ମୂଲ୍ୟ କେତେ ହେବ? ଏଠି 180 degree minus theta ନେଇଛି, ଏଠି ନେଇଛି ଥିଟା। କେତେ ହେବ? ସେଇ ୱାଇ ବାଇ ଆର୍। କାହିଁକି? PN by PO। ତାହେଲେ ଏଟା 1, ଏଟା 2। 1 ଆଉ 2 ରୁ କ'ଣ ପାଇଲେ? ୟାର ଡାହାଣ ପଟେ ଦୁଇଟା ସମାନ ଅଛି, ୱାଇ ବାଇ ଆର୍, ଏଠି ମଧ୍ୟ ୱାଇ ବାଇ ଆର୍। ତାହେଲେ ଆମେ କ'ଣ ପାଇଲେ? Sine 180 degree minus theta equal to sine theta. ବର୍ତ୍ତମାନ ଆସ, cos 180 degree minus theta କେତେ ହବ ନା x by r, x by r, x by r। ପୁଣି ଆସ, PNO ତ୍ରିଭୁଜରେ cos ଥିଟାଟା ମୂଲ୍ୟ କେତେ ହବ? ON by PO, ON by PO। ON କେତେ ହବ? X, ଏଟା R। କିନ୍ତୁ ଏଇଟା ହେଉଛି ୟାର ମୂଲ୍ୟ ନେଗେଟିଭ। କାହିଁକି ନେଗେଟିଭ? ଏହା ଦ୍ୱିତୀୟ ପାଦର ଥିବାରୁ x ର ମୂଲ୍ୟ ନେଗେଟିଭ, ଏଟା ନେଗେଟିଭ। ତେଣୁ ଏକୁ ଆମେ ଲେଖିପାରିବା minus ON by PO, minus ON by PO। ତାହେଲେ ଆମେ କ'ଣ ପାଇଲେ ଦୁଇଟାଙ୍କରୁ? ତାହେଲେ cos 180 degree minus theta equal to x by r ଯେ କେତେ ନା, sorry, cos 180 degree minus theta equal to minus of cos theta। ତାହେଲେ ଇଏ ମଧ୍ୟ ଗୋଟେ ଫର୍ମୁଲା। ବର୍ତ୍ତମାନ ଆସ, tan 180 degree minus theta କେତେ ହବ? ଏବେ ଜେନେରାଲ ସୂତ୍ରକୁ ଆସ। Cos 180 degree minus theta, ୟା ମୂଲ୍ୟ କେତେ? ଜଷ୍ଟ ଆମେ କରିଥିଲେ sin theta by minus cos theta minus tan theta। ବର୍ତ୍ତମାନ cot 180 degree minus theta, ସାଧାରଣ cot theta formula କ'ଣ? Cos theta by sin theta। ସେମିତି ଏଠି theta ମୂଲ୍ୟ କେତେ? 180 degree minus theta by sin 180 degree minus theta, ୟା ମୂଲ୍ୟ minus cos theta by sin theta। ତେଣୁ cos theta by sin theta cot theta, ତେଣୁ ମାଇନସ୍ cot theta। ତେଣୁ ଇଏ ଗୋଟେ ଫର୍ମୁଲା। ଏବେ ତମେ କରିପାରିବ sec 180 degree minus theta ଯେ କେତେ ହବ? ମାଇନସ୍ sec theta। ଏଟା ନିଜେ କରିବ। Cosec 180 degree minus theta, ସେଇ cosec theta। ବର୍ତ୍ତମାନ ନବା sin 90 degree plus theta। ଏହାକୁ ସ୍ଥୂଳ କୋଣ 90 ଡିଗ୍ରୀ ପ୍ଲସ୍ ଅଛି। ୟାକୁ ଆମେ କିପରି ନିର୍ଣ୍ଣୟ କରିବା? Sin 180 degree minus 90 degree minus theta, ଏ ବ୍ରାକେଟ ଖୋଲି ଦିଅ, ତମେ ପାଇବ 90 ଡିଗ୍ରୀ ପ୍ଲସ୍ ଥିଟା।
କେମିତି ଦେଖ, 180 ଡିଗ୍ରୀ ମାଇନସ୍ 90 କେତେ? 90 ପାଇଲ, ଏ ମାଇନସ୍ ମାଇନସ୍ ଥିଟା। ବର୍ତ୍ତମାନ ପଢ଼ିଲ ସାଇନ୍ 180 ଡିଗ୍ରୀ, ଧର ଏଇଟା ଆଲଫା, ଏଇଟା ଗୋଟିଏ କୋଣ, କ'ଣ ପଢ଼ିଲ? ସେଇ ସାଇନ୍ ଥିଟା ପଢ଼ିଲ। ବର୍ତ୍ତମାନ ଆମେ ପଢ଼ିଲେନି କି ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାର ମୂଲ୍ୟ କେତେ? Sine theta. ଏଇଟାକୁ ସମ୍ପୂର୍ଣ୍ଣ ରୂପେ ଥିଟା ନିଅ, ତେଣୁ sine 180 degree minus theta କେତେ ହବ? ସାଇନ୍ ଏତିକ। Sine 90 degree minus theta ଆମେ ପ୍ରଥମ କ୍ଲାସରେ ପଢ଼ିଥିଲେ, sine 90 degree minus theta ଯେ କେତେ ହବ? Cos theta. So sin 90 degree plus theta is equal to cos theta. ଠିକ ସେହିପରି ଆସ, cos 90 degree plus theta ଯେ କେତେ, ତାକୁ ଆମେ ସବୁ ସଜେଇଦେବା। Cos 180 degree minus 90 degree minus theta.
Yes.
ତାହେଲେ cos 180 degree minus of 90 degree minus theta କେତେ ହବ? ଆମେ କ'ଣ ପଢ଼ିଲେ ଜଷ୍ଟ ପୂର୍ବରୁ? Cos 180 degree minus theta ଯେ କେତେ? Minus cos theta. ତେଣୁ ଏଠି ନେବା ମାଇନସ୍ cos theta, ମାନେ this much, 90 degree minus theta. 90 degree minus theta ଯେ କେତେ? Sin theta. ତେଣୁ ମାଇନସ୍ ରହିଲା sin theta. ତେଣୁ cos 90 degree plus theta equal to minus sin theta. ବର୍ତ୍ତମାନ tan ର ଆସୁଛନ୍ତି, 90 degree plus theta equal to tan ର ତମେ ଜାଣିଛ sin 90 degree plus theta by cos 90 degree plus theta. ଲେଖିଦେବା sin 90 degree plus theta by cos 90 degree plus theta. ଏହାର ମୂଲ୍ୟ କେତେ? ଜଷ୍ଟ ବାହାର କଲେ cos theta। ଏହାର ମୂଲ୍ୟ କେତେ? Cos 90 degree plus theta equal to minus sin theta। ତାହେଲେ ମାଇନସ୍ sin theta। ତାହେଲେ ମାଇନସ୍ ରହିଲା, cos theta by sin theta କେତେ ହବ? ତାହେଲେ cot theta। ତାହେଲେ କ'ଣ ପାଇଲେ? Tan 90 degree plus theta equal to minus cot theta। ଠିକ ସେହିପରି cot 90 degree plus theta ନିଜେ ପ୍ରମାଣ କରିପାରିବ। ୟାର ମୂଲ୍ୟ କେତେ ହବ ନା minus tan theta. Sec 90 degree plus theta ୟାର ମୂଲ୍ୟ କେତେ ହବ? ଠିକ ସେହିପରି ତମେ ପ୍ରମାଣ କରିପାରିବ। ତାହେଲେ sec 90 degree minus theta ନା plus theta equal to minus cosec theta. ତାହେଲେ cosec 90 degree plus theta, cosec 90 degree plus theta equal to sec theta. Clear? ତମେ ୟାର ଏଇ ତିନୋଟିର ପ୍ରମାଣ ନିଜେ କରିବ। ଯେତେ ଗୁଡ଼ିକ ସୂତ୍ର ମନେ ରଖା ହେଲା ତାର ପ୍ରମାଣଗତ ବିଶ୍ଳେଷଣ କରିବ ଏବଂ ତାକୁ ମନେ ରଖିବ, ପ୍ରଶ୍ନରେ ପ୍ରୟୋଗ କରି ଉତ୍ତର ଦର୍ଶେଇବ। ଆମେ ୟା ପର କ୍ଲାସରେ ବିଭିନ୍ନ କୋଣର ମାପର ତ୍ରିକୋଣମିତିକ ମାନ ପଢ଼ିବା ଏବଂ ଏକ୍ସରସାଇଜ କରିବା।